Good morning, students. I, Kaniska Kumar Das sir, welcome you to your favorite English class. Students, today we will understand the unit 3 of the topic The Priceless Gift. ପିଲାମାନେ, ଆଜି ପ୍ରାଇସଲେସ୍ ଗିଫ୍ଟର ୟୁନିଟ୍ 3 ବୁଝିବା। ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ମୁଁ ଏହାକୁ ତୁମକୁ ଭଲ ଭାବରେ ବୁଝେଇଦେବି। ପ୍ରତ୍ୟେକ ଶବ୍ଦର ମାନେ ସହ ପ୍ରତ୍ୟେକ ଲାଇନର ମାନେ ମଧ୍ୟ ବୁଝିବାକୁ ଚେଷ୍ଟା କର। ସେଭରାଲ ମନ୍ଥସ୍ ପାଷ୍ଟ, ଅନେକ ମାସ ବିତିଗଲା। ସେଭରାଲ ମାନେ ହଉଛି ଅନେକ, ମନ୍ଥସ୍ ଜାଣିଛ ସିଙ୍ଗୁଲାର ପ୍ଲୁରାଲ ହେଇଗଲା। ସିଙ୍ଗୁଲାର ଥିଲା ମନ୍ଥ, ସେଥିରେ ଏସ୍ ଯୋଗ ହେଇ ପ୍ଲୁରାଲ ହେଇଛି। ପ୍ଲୁରାଲ କଥାର ଅର୍ଥ ଏକରୁ ବେଶୀ ଅଛି। ତାହେଲେ ଅନେକ ମାସ ବିତିଗଲା। ପାଷ୍ଟ, ପାସ୍ ହଉଛି ବିତିଯିବା, ଗୋଟେ ଭାର୍ବ, ତାର ପାଷ୍ଟ ଟେନ୍ସ ହେଇଛି। I visited Maggie. I ହେଉଛନ୍ତି ଲେଖକ। ଲେଖକ ମ୍ୟାଗି ଏବଂ ମିସେସ୍ ବେଟିଙ୍କୁ ଦେଖା କଲେ। ହେଲା ତାହେଲେ but no news had come from Frankie. Frankie ପାଖରୁ କୌଣସି ବି ସମ୍ବାଦ ଆସି ନଥିଲା। ବୁଝିଲା? କହିଲ ଦେଖି, ଫ୍ରାଙ୍କି କିଏ? ଫ୍ରାଙ୍କି ହେଉଛି ମ୍ୟାଗିର ଭାଇ। ସେ ଇଣ୍ଡିଆର ପଞ୍ଜାବରେ ସର୍ଭିସ କରିଥିଲା, ଯୁଦ୍ଧ କ୍ଷେତ୍ରରେ ତାର ପ୍ରାଣ ଯାଇଥିଲା। ତା ପାଖରୁ କୌଣସି ବି ସମ୍ବାଦ ଏମାନେ ପ୍ରାପ୍ତ କରିନଥିଲେ। Mrs Betty was sick. Mrs Betty ଅସୁସ୍ଥ ଥିଲେ। ଇନ୍ ଏ ସିରିୟସ୍ କଣ୍ଡିସନ, ସେ ଅତୀବ ସିରିୟସ୍ କଣ୍ଡିସନରେ ଥିଲେ। ହେଲା, ଶୋଚନୀୟ ଅବସ୍ଥାରେ ଥିଲେ। ସିରିୟସ୍ କଣ୍ଡିସନ ମାନେ ଶୋଚନୀୟ ଅବସ୍ଥା। ହେଲା, Aggravated by her anxiety for Frankie. କାହିଁକି ସେ ସିରିୟସ୍ ହେଇ ପଡ଼ିଥିଲେ? କାହିଁକି ସେ ଅତି ଦୁର୍ବଳ ହେଇ ପଡ଼ିଥିଲେ, କ୍ଷୀଣ ହେଇ ପଡ଼ିଥିଲେ? କାରଣ ଫ୍ରାଙ୍କି ପ୍ରତି ତାଙ୍କର କଣ ଥିଲା? ଫ୍ରାଙ୍କି ପ୍ରତି ସେ ଭାବୁଥିଲେ, ସେ ଫ୍ରାଙ୍କିର କଥା ଭାବୁଥିଲେ, ସେଇଥିପାଇଁ ସେ ରୋଗଗ୍ରସ୍ତ ହେଇ ପଡ଼ିଥିଲେ। ସେ ଫ୍ରାଙ୍କି ପ୍ରତି ବ୍ୟାକୁଳ ହେଇ ପଡ଼ିଥିଲେ। ଜଣେ ମା ଯେତେବେଳେ ତା ପୁଅ ପାଖରୁ, ପୁଅ ବହୁ ଦୂରରେ ଅଛି, ତା ପାଖରୁ କୌଣସି ସମ୍ବାଦ ନ ପାଏ ବହୁ ଦିନ ଧରି, ସେ ବ୍ୟାକୁଳ ହୋଇପଡ଼େ, ଯାହା ମିସେସ୍ ବେଟିଙ୍କ ପାଖରେ ଘଟିଛି। I was in a fix. ତାହେଲେ ମୁଁ ବିଚଳିତ ହେଇ ପଡ଼ିଲି। ତାହେଲେ କିଏ ଆଇ ଏଠି? ଦି ରାଇଟର। ରାଇଟର ଏଠି ବିଚଳିତ ହେଇ ପଡ଼ିଲେ। What could I say to console the mother? ତାହେଲେ ମାଙ୍କୁ, ମା ଏଠି କିଏ? ମିସେସ୍ ବେଟି। ମିସେସ୍ ବେଟିଙ୍କୁ ପ୍ରବୋଧନା ଦେବା ପାଇଁ ବା ସାନ୍ତ୍ୱନା ଦେବା ପାଇଁ, ହେଲା, ସେ କଣ କହିବେ ଭାବି ପାରୁନଥିଲେ। Only God knew whether Frankie was still alive or dead. କେବଳ ଭଗବାନ ଜାଣିଥିଲେ ଯେ ଫ୍ରାଙ୍କି ଏବେ ବି, ଷ୍ଟିଲ୍ ମାନେ ଏପର୍ଯ୍ୟନ୍ତ ବା ଏବେ ବି ବଞ୍ଚି ରହିଛି ନା ମରିଯାଇଛି। Mr Gupta, the girl said, ଝିଅଟି କହିଲା, ଶ୍ରୀଯୁକ୍ତ ଗୁପ୍ତା, my mother has not been ill like this before. ହେଲା, ଏବେ ଯେଭଳି ଭାବରେ ମୋ ମା ଅସୁସ୍ଥ ଅଛନ୍ତି, ଆଗରୁ କେବେ ହେଇନାହାନ୍ତି। I have read in books that Indians love the truth. ମୁଁ ବହିରେ ପଢିଛି ଯେ ଭାରତୀୟମାନେ, ହେଲା, ସତ୍ୟତାକୁ ଭଲ ପାଆନ୍ତି। ସତ୍ୟତା, ଟ୍ରୁଥ ହଉଛି ସତ୍ୟତା, ନାଉନ ହେଇଛି ଏଠି। ହେଲା, If you could bring yourself to tell mother only once, ଆପଣ ଯଦି କେବଳ ଥରେ ଆପଣଙ୍କୁ ପ୍ରସ୍ତୁତ କରାନ୍ତି ମାଙ୍କୁ କଣ କହିବା ପାଇଁ, After looking into the crystal, କ୍ରିଷ୍ଟାଲକୁ ଲକ୍ଷ୍ୟ କରି, କ୍ରିଷ୍ଟାଲ ମାନେ ସେଇ ଯୋଉ ପଥର ପ୍ରାପ୍ତ ହେଇଥିଲା, ହଁ, ସେ ତାହାକୁ ଦେଖି ଯଦି ଥରେ କହିଦିଅନ୍ତି that Frankie is all right, ଯେ ଫ୍ରାଙ୍କି ଠିକ ଅଛି, that he is alive, ଏବଂ ସେ ବଞ୍ଚିଛି, will it be too much of a lie? ଆପଣ କଣ ଏଥିରେ ବହୁତ ମିଛ କହିଦେବେ? Will it be very wrong? ଏହା କଣ ବହୁତ ଭୁଲ ହେଇଯିବ? I thought it over. ତେଣୁ ଲେଖକ ଏଥିରେ ଚିନ୍ତା କଲେ, I am not a very virtuous man. ମୁଁ ଏତେଟା, ହେଲା, ସତ୍ୟବାନ ନୁହେଁ। ସୋ I decided, ତେଣୁ ମୁଁ ସ୍ଥିର କଲି, ଟୁ do this, ଏହା କହିବାକୁ, the least of my offences. ହେଲା, ତେଣୁ ଏହା ହେଉଛି ମୋର ଯେତେ ପାପ ଥିଲା, ପାପ ସେଥିରୁ କାଣିଚିଏ ପାପ ହେବ ତେଣୁ ଏଇଟା କଣ ବିରାଟ ପାପ ହେଇଯିବ? ଏଥିରେ ମିସେସ୍ ବେଟି ହୁଏତ ଭଲ ହେଇଯିବେ, ତାଙ୍କର ଅସୁସ୍ଥତା ଏତେଟା ଅନୁଭୂତ ହେବ ନାହିଁ। Maggie brought me the ring. Maggie ମତେ ଗୋଟେ ସେଇ ରିଙ୍ଗଟା ଆଣିଦେଲେ। I took it, ମୁଁ ତାକୁ ଧରିଲି, and approached her mother's bedside. Approach ମାନେ ପାଖେଇ ଯିବା, ଏଟା ଭାର୍ବ ହେଲା। ତାର ମାଙ୍କର ବେଡ୍ ସାଇଡ୍ କୁ ନିକଟକୁ ଗଲି। Wishing her a good morning, I said, ମୁଁ ତାଙ୍କୁ ହେଲା ଗୁଡ୍ ମର୍ଣ୍ଣିଂ କହି କହିଲି, "Mrs Betty, your son is alive." ଆପଣଙ୍କ ପୁଅ ବଞ୍ଚିଛି। He is well. ସେ ଭଲ ଅଛି। The old man raised her head. ସେଇ ବୃଦ୍ଧା ଜଣକ ତାଙ୍କର ମୁଣ୍ଡ ଉଠାଇଲେ। A little off the pillow. ସେ ଯୋଉ ପିଲୋ ମାନେ ତକିଆ, ତକିଆରେ ଯୋଉ ମୁଣ୍ଡ ଜାକି ରଖିଥିଲେ, ସେଥିରୁ ମୁଣ୍ଡ ଉଠାଇଲେ। Tears of happiness welled up in her eyes. ତାଙ୍କ ଆଖିରୁ ଧାର ଧାର ଖୁସିର ଅଶ୍ରୁ ଧାର ଧାର ହୋଇ ବହି ଯାଉଥିଲା। Mrs Betty soon recovered. ଖୁବ୍ ଶୀଘ୍ର ମିସେସ୍ ବେଟି ଭଲ ହେଇଗଲେ। It was almost time for me to return to India. ଭାରତକୁ ଫେରିବାର ବେଳ ନିକଟତର ହେଲା। I wished to go to say goodbye to Maggie and her mother. Maggie ଏବଂ ତାର ମାଙ୍କୁ ବିଦାୟ ଜଣାଇବାକୁ ମୁଁ ଗଲି। But the family was in mourning. Mourning ମାନେ ହଉଛି ଦୁଃଖ ଭରା ଥିଲା, ବିଳାପଗ୍ରସ୍ତ ଥିଲା। କିନ୍ତୁ ସେ ପରିବାର ବିଳାପଗ୍ରସ୍ତ ଥିଲା। Frankie had been killed in the fighting on the frontier. Frontier ମାନେ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରି ଫ୍ରାଙ୍କି ଶେଷ ନିଶ୍ୱାସ ତ୍ୟାଗ କରିଥିଲା। I calculated and found that Frankie had been dead some days. ମୁଁ କାଲକୁଲେଟ କଲି, ହିସାବ କଲି, ଆଣ୍ଡ ଫାଉଣ୍ଡ that, ଏବଂ ପାଇଲି ଯେ ଫ୍ରାଙ୍କି ହେଲା ଯୁଦ୍ଧ କ୍ଷେତ୍ରରେ ମରିଯାଇଥିଲା। When I told his mother he was alive and well, ଯେତେବେଳେ ମୁଁ ତା ମାଙ୍କୁ କହିଲି ଯେ ସେ ବଞ୍ଚିଛି ଏବଂ ଭଲ ଅଛି, I felt ashamed, ମୁଁ ଲଜ୍ଜିତ ବୋଧ କଲି, to face Mrs Betty, Mrs ବେଟିଙ୍କ ଆଗକୁ ଯିବା ପାଇଁ ହେଲା। Mrs Betty. So I write a letter to them. ତେଣୁ ମୁଁ ସେମାନଙ୍କୁ ଗୋଟେ ଚିଠି ଲେଖିଲି, announcing my departure and bidding them goodbye. ସେମାନଙ୍କୁ ଆନାଉନ୍ସିଂ ମାନେ ହଉଛି ଘୋଷଣା କରି, ମାଇ ଡିପାର୍ଚର ମୋର ହଉଛି ପ୍ରସ୍ଥାନ, ସେ ସ୍ଥାନରୁ ବିଦାୟ ନେବାର ବେଳ ଆସିଯାଇଛି, ଆଣ୍ଡ ବିଡିଂ ଦେମ୍ ଗୁଡ୍ ବାଇ, ଏବଂ ମୁଁ ସେମାନଙ୍କୁ ଗୁଡ୍ ବାଇ ଜଣାଇବାକୁ ଚାହୁଁଛି। The morning of my last day in London dawned. ଲଣ୍ଡନରେ ମୋର ଶେଷ ଦିନ ପାଖେଇ ଆସିଲା। I was to leave that night. ସେହି ରାତିରେ ମୋର ଫେରିବାର ଥିଲା। As I was having my breakfast, ମୁଁ ଯେତେବେଳେ ମୋର ଦିବା ଜଳଖିଆ ଖାଉଥିଲି, there was a knock at the door. କବାଟରେ କିଏ ଗୋଟେ କରାଘାତ କଲା। Maggie had come to say goodbye. Maggie ମୋ ପାଖକୁ ଆସିଥିଲା ଗୁଡ୍ ବାଇ କହିବା ପାଇଁ। She was wearing black. ସେ କଳା ରଙ୍ଗର ଡ୍ରେସ୍ ପିନ୍ଧିଥିଲା। "Are you leaving today?" she asked. ସେ ମତେ ପଚାରିଲା, ଆପଣ କଣ ଆଜି ଯାଉଛନ୍ତି? Yes, I replied. ମୁଁ ଉତ୍ତର ଦେଲି, ହଁ। Today is the day of my departure. ଆଜି ମୁଁ ଫେରିଯିବି। How long will it take to reach your country? ତୁମ ଦେଶକୁ ଯିବାରେ କେତେ ସମୟ ଲାଗେ? In which part of the country do you live? ଆପଣଙ୍କ ଦେଶର କେଉଁ ଅଂଶରେ ଆପଣ ବାସ କରନ୍ତି? She wanted to know. ସେ ଜାଣିବାକୁ ଚାହୁଁଥିଲା। I have entered the Punjab service. ମୁଁ ପଞ୍ଜାବ ସର୍ଭିସରେ ଯୋଗ ଦେଇଥିଲି। I shall not know, ମୁଁ ଜାଣିନଥିଲି, exactly where I am posted until I arrive there. ମୁଁ ଯେପର୍ଯ୍ୟନ୍ତ ସେଠାରେ ନ ପହଞ୍ଚିଛି, ମୁଁ କେମିତି କହିଥାନ୍ତି ଯେ ମୁଁ କେଉଁ ଅଂଶରେ ସର୍ଭିସଟି ପାଇଛି। Is the frontier very far from there? ଯୁଦ୍ଧକ୍ଷେତ୍ର କଣ ସେଠାରୁ ବହୁ ଦୂର? No, not very. ନା, ବେଶୀ ଦୂର ନୁହେଁ। Frankie is buried near the frontier. ଫ୍ରାଙ୍କିକୁ frontier ପାଖରେ, ଯୁଦ୍ଧକ୍ଷେତ୍ର ପାଖରେ କବର ଦିଆଯାଇଛି। The girl's eyes filled with tears. ଝିଅଟିର ଆଖି ଲୋତକରେ ଭରିଗଲା, as she spoke, ଯେତେବେଳେ ସେ କଥା ହେଉଥିଲା। When I go to that part of the country, ମୁଁ ଯେତେବେଳେ ଦେଶର ସେଇ ଅଂଶକୁ ଯିବି, I shall visit your brother's grave. ମୁଁ ତୁମ ଭାଇର ଗ୍ରେଭ୍ ପାଖକୁ ଯିବି, ଆଣ୍ଡ ରାଇଟ୍ ଟୁ you, ଏବଂ ତୁମକୁ ଚିଠି ଲେଖିବି। ଏଇଥିରେ ୟୁନିଟ୍ 3 ସରିଯାଇଛି। ପିଲାମାନେ, ମୁଁ ଭାବୁଛି ତୁମେ ବୁଝିଗଲ। ଆହୁରି ଏଇଭଳି ଏଜୁକେସନାଲ ରିଲେଟେଡ ଭିଡିଓ ପାଇବା ପାଇଁ ତୁମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର ଏବଂ ସେୟାର କର। ଦେଖିବ, ତୁମେ ପରୀକ୍ଷାରେ ନିଶ୍ଚିତ ଭଲ ନମ୍ବର ରଖି ପାସ୍ କରିବ, ଏଥିରେ ସନ୍ଦେହ ନାହିଁ। Thank you very much for attending my class.